ଆଜିର ଗପଟି ହେଉଛି ଛୋଟକୁ ନମଣ ହୀନ। ଯିଏ ଯେତେ ଛୋଟ ହେଲେ ମଧ୍ୟ ତାକୁ ହୀନ, ଅସହାୟ ମନେ କରିବା ଠିକ୍ ନୁହେଁ। ଛୋଟ ହେଲେ କ'ଣ ହେବ, ତା'ଠାରୁ ବି କିଛି ଶିଖିବାର ଥାଇପାରେ। କାହାର ଆକାରକୁ ନୁହେଁ, ବରଂ ତାର ବିଚାର ବୁଦ୍ଧିକୁ ବିବେଚନା କରି ତାକୁ ତଉଲିବା ଦରକାର। ବଣର ରାଜା ସିଂହ ସାହସୀ ବଳୁଆ। ତାକୁ ସମସ୍ତେ ମାନନ୍ତି, ଭୟ ବି କରନ୍ତି। ଥରେ ସିଂହ ଗଛ ଛାଇରେ ଆରାମରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ମୂଷା ଛୁଆଟିଏ ବୁଲୁ ବୁଲୁ ସିଂହ ଉପରକୁ ଚଢ଼ିଗଲା। ତା ପିଠିରେ ନାଚିଲା, କୁଦିଲା, ମନ ଖୁସିରେ ଖେଳିଲା। ସିଂହର ନିଦ ଚାହୁଁକିନା ଭାଙ୍ଗିଗଲା। ସେ ରାଗରେ କୁହାଟ ଛାଡ଼ି ଆଖି ତରାଟି କହିଲା, "କିଏ ରେ ତୁ? ତୋର ଏତେ ସାହସ? ମୋ ପିଠିଟାକୁ କ'ଣ ଖେଳ ପଡ଼ିଆ ଭାବିଲୁ? ଆଜି ତୋର ନିସ୍ତାର ନାହିଁ, ତୋତେ ଜଳଖିଆ କରିବି।" ମୂଷା ଡରରେ ଛାନିଆ ହୋଇ ପଡ଼ିଗଲା। କାନ୍ଦି କାନ୍ଦି ହାତ ଯୋଡ଼ି ନେହୁରା ହୋଇ କହିଲା, "ତୁମେ କେତେ ବଡ଼ ରାଜା ପରିକା, ମୁଁ ତ ଏଡ଼େ ବୋକଟେ। ମୋତେ ଖାଇଲେ ତୁମ ପେଟ ପୂରିବନି, ମୁଁ ତୁମର କଳେ ବି ହେବିନି। ମୋତେ ଛାଡ଼ିଦିଅ, ଦିନେ ନା ଦିନେ ମୁଁ ତୁମର ଉପକାର କରିବି।" ସିଂହ ଦୟାକରି ମୂଷାକୁ ଛାଡ଼ିଦେଲା। କିଛି ଦିନ ବିତିଗଲା। ଦିନେ ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ମୁକୁଳି ପାରିଲାନି। ଜୋରରେ ଗର୍ଜନ ତର୍ଜନ କଲା। ସେଇ ବାଟେ ମୂଷା ଯାଉଥିଲା। ଫାଶରେ ପଡ଼ିଥିବା ସିଂହକୁ ଦେଖି କହିଲା, "ମହାରାଜ, ଧୈର୍ଯ୍ୟ ଧର, ମୁଁ ତୁମକୁ ମୁକୁଳାଇ ଦେବି। ମୋ ମୁନିଆ ଦାନ୍ତରେ ଫାଶକୁ କାଟି ଟିକି ଟିକି କରିଦେବି।" ସଙ୍ଗେ ସଙ୍ଗେ ମୂଷା ତା କାମରେ ଲାଗିଗଲା। ସିଂହ ମୁକୁଳି ହାଇ ମାରି ଅଳସ ଛାଡ଼ିଲା। ମୂଷାକୁ ପିଠିରେ ବସାଇ ବଣଯାକ ବୁଲାଇଲା। ସିଂହ ମନେ ମନେ ଭାବିଲା, ବଡ଼ ବଢ଼ିଆ ଠିକ୍ କହିଛନ୍ତି, ଛୋଟକୁ ନମଣ ହୀନ, ଛୋଟ ପାଖେ ଥାଏ ଅନେକ ଗୁଣ। ସାଙ୍ଗମାନେ, ଯଦି ଗପଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।